ରିମାଣ୍ଡରେ ରାକେଶ, ଖୋଲିବ ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ମାମଲାର ରହସ୍ୟ। ଝରାଫୁଲଙ୍କ ବୟଫ୍ରେଣ୍ଡକୁ ରିମାଣ୍ଡରେ ନେଇଛି ପୋଲିସ। ଆଜି ରାକେଶକୁ ଭୁବନେଶ୍ୱର ନିଆଯିବ ବୋଲି ଯାଜପୁର ଏସ୍ଡିପିଓ ଚିନ୍ମୟ ନାୟକ ସୂଚନା ଦେଇଛନ୍ତି। ରାକେଶ ସ୍ୱାଇଁଙ୍କୁ ଯାଜପୁର ପୋଲିସ 3 ଦିନିଆ ରିମାଣ୍ଡରେ ନେଇ ଅଧିକ ପଚରାଉଚରା କରିଛି। ଏଥିପାଇଁ ଜିଲ୍ଲା ଓ ଦୌରାଜଜ୍ ଯାଜପୁର ପୋଲିସକୁ ଅନୁମତି ଦେଇଥିଲେ। ରିମାଣ୍ଡ ଅବଧି ମଧ୍ୟରେ ଯାଜପୁର ପୋଲିସ ଖୋଳତାଡ଼ କରିବ, କାରଣ ଯାଜପୁର କୁଆଖିଆ ଅଞ୍ଚଳରୁ ମିଳିଥିଲା ଝରାଫୁଲଙ୍କର ମୃତଦେହ। ତା ସହିତ ସିସିଟିଭି ଫୁଟେଜ୍ ମଧ୍ୟ ମିଳିଥିଲା, ଯେଉଁଥିରେ ଦୁଇ ଜଣ ବ୍ୟକ୍ତି ଝରାଫୁଲଙ୍କୁ ମୃତ ଅବସ୍ଥାରେ ସ୍କୁଟରରେ ବସାଇ ନେଉଥିବାର ଚିତ୍ର ରହିଛି। ତେଣୁ ରାକେଶ ସହିତ ଆଉ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, କେଉଁଠୁ ଏବଂ କେମିତି ଆସିଲା ମୃତଦେହ, ଏସବୁ ଦିଗକୁ ଧରି ଯାଜପୁର ପୋଲିସ ରାକେଶକୁ ପଚରାଉଚରା କରିବ ବୋଲି ସୂଚନା ରହିଛି। ଗୁଲାମ ଗୌସ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଗୁଲାମ, ବର୍ତ୍ତମାନ ଏସଡିପିଓ ମଧ୍ୟ ସୂଚନା ଦେଉଛନ୍ତି କି ଆଜି ଭୁବନେଶ୍ୱର ଅଣାଯିବ ଅଭିଯୁକ୍ତ ରାକେଶକୁ। ଆଉ କ'ଣ ସୂଚନା ଦେଉଛନ୍ତି, କିଭଳି ତଦନ୍ତ ଆଗେଇବ?
ଦେଖନ୍ତୁ, ରିମାଣ୍ଡରେ ତାକୁ ଅଣାହେଇଛି। ଯୋଉ ରହିଛି ଆମର ରାକେଶ ପାଇଁ ତାକୁ ଅଣାହେଇଛି, ଥାନାରେ ରଖାହେଇଛି, ପଚରାଉଚରା ଜାରି ରହିଛି। ଏହି ସମୟରେ ଗତକାଲି ଖବର ଦିଆହେଇଥିଲା, ପୋଲିସ, ଯାଜପୁର ପୋଲିସ ଖବର ଦେଇଥିଲା ଯୋଉ ଝରାଫୁଲର ବାପାଙ୍କୁ ଏବଂ ଭାଇଙ୍କୁ। ସେ ଏଠି ଖବର ଦେବା ପରେ ସେମାନେ ଏବେ ସାଙ୍ଗେ ସାଙ୍ଗେ ଆସିକି ଯାଇ କୁଆଖିଆ ଥାନାରେ ପହଞ୍ଚିଛନ୍ତି। ଯାହା ଜଣାପଡୁଛି, ପୋଲିସ ତାଙ୍କ ସାମ୍ନାରେ ରଖି ତାଙ୍କୁ ପଚରାଉଚରା କରିପାରେ। ଏଇ ଯୋଉ ଅଭିଯୁକ୍ତ ରହିଛି ରାକେଶକୁ ପଚରାଉଚରା କରିପାରେ। ଯେହେତୁ ଆପଣ ଯେମିତି ଜାଣିଛନ୍ତି, ରମାକାନ୍ତ ପୂର୍ବରୁ, ଝରାଫୁଲର ଯୋଉ ବାପା ଅଛନ୍ତି ରମାକାନ୍ତ, ପୂର୍ବରୁ ଯାହା ସୂଚନା ଦେଇଥିଲେ ଯେ ରାକେଶ ଏକ ପାଣି ପାଇପର କାମ କରୁଥିଲା ସେଇ ତାଙ୍କ ଅଞ୍ଚଳରେ ମୟୂରଭଞ୍ଜରେ। କାମ କଲାବେଳେ ଏଇ ଯୁବତୀ ସାଙ୍ଗରେ ସମ୍ପର୍କ ଗଢି ଉଠିଥିଲା, ଯାହାକୁ ନେଇକି ସେମାନେ ପରବର୍ତ୍ତୀ ସମୟରେ ଏଭଳି ଘଟଣା ଘଟିଲା। ସେ ସମ୍ପର୍କରେ ଆଜି ପୋଲିସ ତାଙ୍କୁ ପଚରାଉଚରା କରିପାରେ ଏବଂ ଯାହା ସୂଚନା ରହିଛି, ଏସପି ବି ଘଟଣା ଏଠି କୁଆଖିଆ ଥାନାକୁ ଆସିପାରନ୍ତି।
ସେଇ କଥା ଯାହା ପରିବାର ଲୋକଙ୍କର ଅଭିଯୋଗ ଲଗାତାର ରହିଛି କି ଆହୁରି କିଛି ଜଣଙ୍କର ମଧ୍ୟ ସମ୍ପୃକ୍ତି ଥାଇପାରେ ଏବଂ ତାଙ୍କ ଝିଅଙ୍କୁ ହତ୍ୟା ମଧ୍ୟ କରାଯାଇଥାଇପାରେ। ତ ଏହି ଅଭିଯୋଗକୁ ଆଧାର କରି ପୋଲିସ କିଭଳି ତଦନ୍ତ କରିବ ଏବଂ ଖାସ କରିକି ଏହି ଇଣ୍ଟରୋଗେସନ ସମୟରେ ରାକେଶ ଠାରୁ, ଏଇ ଯେଉଁ ଅଭିଯୁକ୍ତ ରାକେଶ ଠାରୁ କ'ଣ ଅଧିକ ତଥ୍ୟ ହାସଲ କରିବ ପୋଲିସ?
ଦେଖନ୍ତୁ, ପୋଲିସ ତ ଲାଗିଛି, ଯେହେତୁ ଗୋଟେ ଦିନ ଭିତରେ ତାକୁ କୋର୍ଟ ଫରୱାର୍ଡ କରାଯାଇଥିଲା ଏବଂ ଅଧିକ ତଥ୍ୟ ତାକୁ ହାସଲ କରିବା ପାଇଁ 3 ଦିନିଆ ରିମାଣ୍ଡ ପୋଲିସ ଆଣିଛି ଏବଂ ପୋଲିସ ତାକୁ ପଚରାଉଚରା ଜାରି ରଖିଛି। ସକାଳ 6:50ରୁ ଜେଲରୁ ଆଣିଲା ପରେ କୁଆଖିଆ ଥାନାରେ ଘଣ୍ଟାଏ ପରେ ପହଞ୍ଚିଥିଲେ, ଏକ ଘଣ୍ଟା ପରେ। ତା ପରବର୍ତ୍ତୀ ସମୟରେ ଯୋଉ ଏସଡିପି ଅଛନ୍ତି ଚିନ୍ମୟ ନାୟକ ଏବଂ କୁଆଖିଆ ଆଇଆଇସି ତାକୁ ପଚରାଉଚରା ଜାରି ରଖିଛନ୍ତି।
ଗୁଲାମ, ମୃତ ଝରାଫୁଲଙ୍କର ପରିବାରରୁ କାହାଙ୍କୁ ଡକାଯାଇଛି କି କିଛି ତଥ୍ୟ ପାଇଁ, ବାପା ମାଙ୍କୁ କିମ୍ବା ପରିବାରର ଅନ୍ୟ କୌଣସି ସଦସ୍ୟଙ୍କୁ?
ମୁଁ ସେ କଥା ଏବେ କହିଲି ଯେ ତାଙ୍କ ବାପାଙ୍କୁ ଏବଂ ତାଙ୍କ ଭାଇଙ୍କୁ ଡକା ହେଇଛି। ସେମାନେ ଆସି ଏବେ କୁଆଖିଆ ଥାନାରେ ପହଞ୍ଚିଛନ୍ତି। ତାଙ୍କ ସାମ୍ନାରେ ତାକୁ ପଚରାଉଚରା କରାଯାଇପାରେ, ଏଭଳିଆ ତଥ୍ୟ ସାମ୍ନାକୁ ଆସୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଗୁଲାମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୁଲାମ ଗୌସ ଆମ ପ୍ରତିନିଧି ପୁରା ସୂଚନା ଏ ବାବଦରେ ଦେଉଥିଲେ।